ପରାଜୟରୁ ସିଜନ ଆରମ୍ଭ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ବାଙ୍ଗାଲୋରରେ ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇକୁ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ପ୍ରଥମ ବ୍ୟାଟିଂ କରି ମୁମ୍ବାଇ ଟିମ୍ 7 ୱିକେଟ୍ ହରାଇ 171 ରନ୍ କରିଥିଲା। ଏକଦା ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ମୁମ୍ବାଇକୁ ଯୁବ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ସଙ୍କଟରୁ ଉଦ୍ଧାର କରିଥିଲେ। ତିଲକ 40 ବଲ୍ରୁ 84 ରନ୍ କରି not out ରହିଥିଲେ। ଜବାବରେ 172 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ବାଙ୍ଗାଲୋର ମାତ୍ର 16.2 ଓଭରରେ ଟାର୍ଗେଟକୁ ହାସଲ କରିନେଇଥିଲା। କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍ ଓ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ରହିଥିଲା। କୋହଲି 82 ରନ୍ କରିଥିବା ବେଳେ ଡୁପ୍ଲେସିସ୍ 73 ରନ୍ କରିଥିଲେ। ସେପରି ଗତକାଲିର ପ୍ରଥମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ସନରାଇଜର୍ସ ହାଇଦ୍ରାବାଦକୁ 72 ରନ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ଟିମ୍ 5 ୱିକେଟ୍ରେ 203 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ ଦଳ 8 ୱିକେଟ୍ ହରାଇ ମାତ୍ର 131 ରନ୍ କରିବାରେ ସକ୍ଷମ ହୋଇଥିଲା। ତ ଆଜିର ଆଇପିଏଲ୍ ମ୍ୟାଚ୍ କିଭଳି ହେବା ପାଇଁ ଯାଉଛି, ୟାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ କେତେ ଉତ୍ସାହ, କଣ ଆଶା ରହିଛି, ଏ ବାବଦରେ ଅଧିକ ଆଲୋଚନା ପାଇଁ ରାଉରକେଲାକୁ ଯିବା। ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ରହିଛନ୍ତି। ପବନ, ରାଉରକେଲାରେ ଆଇପିଏଲ୍ ଫ୍ୟାନଙ୍କର କଣ ପ୍ରତିକ୍ରିୟା ଆସୁଛି? ସେମାନେ କେତେ ଉତ୍ସାହିତ ଆଜିର ମ୍ୟାଚ୍କୁ ନେଇ ଏବଂ କାହାକୁ ସେମାନେ ସପୋର୍ଟ କରୁଛନ୍ତି? ମ୍ୟାଚ୍ କିଏ ଜିତିବ ବୋଲି ସେମାନଙ୍କ ଆଶା?
ନିଶ୍ଚିତ ରୂପରେ ଯୋଉ କ୍ରିକେଟ ପ୍ରେମୀ ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଆଇପିଏଲ କୁ ମଧ୍ୟ ଏବେ ଯେହେତୁ ଚାଲିଛି, ଆଇପିଏଲ ବିଷୟରେ ଟିକେ ପ୍ରତିକ୍ରିୟା ନେବା। ହେଲେ ଆଇପିଏଲ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହବ, ଆପଣ କାହାକୁ ଶ୍ରେୟ ଦେବେ? କୋଉ ଟିମ୍ ଆଜି ବହୁତ ଭଲ ପ୍ରଦର୍ଶନ କରିବ?
ଦେଖନ୍ତୁ, ଆଜି ତ ମ୍ୟାଚ୍ ଅଛି ସେମିତି ସିଏସ୍କେ ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସର, ଆଉ ମ୍ୟାଚ୍ ଅଛି ଚେପକରେ, ଆଉ ଯୋଉଟା କୁହାଯାଏ କି ସିଏସ୍କେ ର ଗଡ଼, ମାନେ ବହୁତ କମ ଚାନ୍ସ ଏଠି ସିଏସ୍କେ ହାରିବାର। ଆଉ ଲକ୍ଷ୍ନୌ ମାନେ ୟଙ୍ଗ ଟିମ୍, ଯୋଉଟା କି ଏବେ ପରଫର୍ମାନ୍ସ ଦେଖିବେ ଲାଷ୍ଟ ମ୍ୟାଚରେ ୱାନ୍ ସାଇଡ୍ ଯୋଉ ହିସାବରେ ମାନେ ବୋଲିଂ କରିକି ସେମାନେ ମ୍ୟାଚ୍ ଜିତିଛନ୍ତି, ତ ମାର୍କ ତାଙ୍କର ଯଦି ବୋଲିଂ, ସରି, ମାନେ ପ୍ଲେୟର ମାନେ ଯଦି ମ୍ୟାଚ୍ ଜିତିଛନ୍ତି, ତ ସିଏସ୍କେ କୁ ବହୁତ କଡ଼ା ଟକ୍କର। ଆଉ ଲାଷ୍ଟ ସିଏସ୍କେ ହାରିଛି ବି ଗୁଜରାଟ ଜାଏଣ୍ଟସ୍ ଟୁ ଫାର୍ଷ୍ଟ ମ୍ୟାଚ୍। ସେଇଟା ଦେଖିଲେ ଜଣା ପଡୁଛି କି ମ୍ୟାଚ୍ ବହୁତ କଡ଼ା ଟକ୍କର ହବ। ଆଉ ଧୋନିର ଏକ୍ସପିରିଏନ୍ସ ଆଉ ରାହୁଲର ମାନେ ୟଙ୍ଗ ଟିମ୍, ଯୋଉଟା ଲାଷ୍ଟ ଟାଇମ୍ ଟିମ୍ ଗୋଟେ ଆସିଛି ଆଇପିଏଲ କୁ ଆଉ ସେମିଫାଇନାଲ ଯାଏ ଯାଇଥିଲା। ତ ଦେଖାଯାଉ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍ ହବାକୁ ଯାଉଛି। ଆଉ ଟୁର୍ଣ୍ଣାମେଣ୍ଟଟା ତ ଷ୍ଟାର୍ଟ ହେଇଛି, ତାପରେ ଧୀରେ ଧୀରେ ତାଙ୍କ ଷ୍ଟ୍ରାଟେଜି ବନେଇଯିବ। ଆଉ ସିଏସ୍କେ ଏଥିପାଇଁ କମଜୋର ନେବାନି, କାହିଁକିନା ସେ ସବୁଠୁ ବେଶୀ ଥର ନକଆଉଟକୁ କ୍ୱାଲିଫାଏ କରିଛି, ଆଉ ଚାରିଥର ଚାମ୍ପିୟନ ବି, ଆଉ ତିନି ଚାରି ଥର ମୋଷ୍ଟ ରନର ଅପ୍ ବି ହେଇଛି। ତ ସିଏସ୍କେ କୁ କେବେ ଅଣ୍ଡର ଏଷ୍ଟିମେଟ୍ କରିହବନି କୋଉ ବି ଗ୍ରାଉଣ୍ଡରେ।
ଯଦି ଆପଣ ଦେଖିବେ, ଯେହେତୁ ଲକ୍ଷ୍ନୌ ଟିମ୍ ମଧ୍ୟ, ସେମାନେ ମଧ୍ୟ ଷ୍ଟ୍ରାଟେଜି ବନେଇବେ ଅପୋଜିଟ୍ ଟିମ୍କୁ ପରାସ୍ତ କରିବା ପାଇଁ।
ନିଶ୍ଚୟ ସବୁ ଟିମ୍ ଷ୍ଟ୍ରାଟେଜି ବନେଇବେ। ଲକ୍ଷ୍ନୌ ବି ୟଙ୍ଗ ଟିମ୍ ଅଛି, ଭଲ ଟିମ୍ ଅଛି, ଆଉ କେଏଲ ରାହୁଲ ବି ଭଲ କ୍ୟାପ୍ଟେନ୍ସି କରିଥିଲେ ଲାଷ୍ଟ ଇୟର। ଆଉ କିନ୍ତୁ ଭଲ ମ୍ୟାଚ୍ ହେବ। ଧୋନି ଯେହେତୁ ଚେନ୍ନାଇ ଆମର ନିଜର ଗ୍ରାଉଣ୍ଡରେ ଖେଳୁଛି, ତ ତାଙ୍କ ପାଇଁ ଟିକେ ପଜିଟିଭ ଅଛି, କିନ୍ତୁ ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେବ। ଆଉ ଓଭରଅଲ୍ ଆଇପିଏଲ୍ ତ ଏବେ ଷ୍ଟାର୍ଟ ହେଇଛି, ଆଗକୁ ବହୁତ ମ୍ୟାଚ୍ ଅଛି। ଏବେ ତ ଫାଷ୍ଟ କିଛି କହିହେବନି, କିନ୍ତୁ ମ୍ୟାଚ୍ ବହୁତ ସବୁ ଯାକ ଭଲ ହିଁ ହେବ ଆଉ ସବୁ ଭଲ ଟିମ୍ ହିଁ ଅଛନ୍ତି।
ଆପଣ ମଧ୍ୟ ନିଶ୍ଚୟ ଏନ୍ଜୟ କରୁଥିବେ ଆଇପିଏଲ ଯେହେତୁ ଚାଲିଛି।
हाँ, डेफिनेटली आज का मैच बहुत ही अच्छा होने वाला है, क्योंकि चेन्नई के ग्राउंड में और ऑब्वियसली वहाँ पे थाला का तो अलग ही क्रेज चलता है। और मैच यहाँ पे इस साइड में हमारे साथ केएल राहुल हैं और मतलब बहुत ही बढ़िया, बहुत ही यंग टीम है, बहुत अच्छा खेल रहे हैं। तो डेफिनेटली आज बहुत हाई वोल्टेज मैच होगा और हम बहुत एंजॉय करने वाले हैं। We love IPL.
ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ଆଜି? ଧୋନିର କିଛି କମାଲ?
ଧୋନିର କିଛି କମାଲ ଟିକେ ଦେଖିବା, କେମିତି ମ୍ୟାଚ୍ ଧୋନି କମାଲ କରୁଛନ୍ତି ଆଜିକାଲି ମ୍ୟାଚ୍ରେ।
ନିଶ୍ଚୟ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଯେଉଁମାନେ ଆଇପିଏଲକୁ ଭଲ ପାଆନ୍ତି, ଯେହେତୁ ଆଇପିଏଲ ର ସମୟ ଚାଲିଛି, ଆଇପିଏଲ ର କ୍ରେଜ୍ ଚାଲିଛି, ସମସ୍ତେ ଅପେକ୍ଷା କରିଛନ୍ତି ଯେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ ଏବଂ ଯେହେତୁ ଆଇପିଏଲ ଏବେ ଆରମ୍ଭ ହୋଇଛି, ତେଣୁକରି ପୁରା ମ୍ୟାଚ୍ ସରିବା ଯାଏ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି।
ମ୍ୟାଚ୍ ଆଜି ହାଇ ଭୋଲ୍ଟେଜ ହେବା ପାଇଁ ଯାଉଛି, ଗୋଟେ ଦମଦାର ମ୍ୟାଚ୍, ଟକରାଟକରି ମ୍ୟାଚ୍ ଦେଖିବାକୁ ମିଳିବ ବୋଲି ଯାହା ପ୍ରତିକ୍ରିୟା ଦେଉଛନ୍ତି କ୍ରିକେଟ ଫ୍ୟାନ୍। ଧନ୍ୟବାଦ ଅଧିକ ସୂଚନା ପାଇଁ ପବନ।